ବଗଲା ଜମିକି ପ୍ଲଟିଂ କରି ବିକିବା ଚଳିବ ନାହିଁ। ତୀର୍ଥଯାତ୍ରୀଙ୍କ ଆଶ୍ରୟସ୍ଥଳୀକୁ ପ୍ଲଟିଂ କରି ବିକିବା ଚଳିବ ନାହିଁ। ତୀର୍ଥଯାତ୍ରୀଙ୍କ ଆଶ୍ରୟସ୍ଥଳୀକୁ।
ଆଜି ଆମ ପାର୍ଟିର କେନ୍ଦ୍ରୀୟ ପ୍ରବକ୍ତା ସମ୍ବିତ ଭାଇ, ସେ ବି ଓଡ଼ିଆ ପୁଅ, ଆମ ଓଡ଼ିଶାର ପିଲା, ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି, ଦିଲ୍ଲୀରୁ ଆସିକି ପହଞ୍ଚିଛନ୍ତି। ଆଜି ଯେଉଁଭଳି ଭାବରେ ଦୁର୍ନୀତି ଭାବରେ, ଅନ୍ୟାୟ ଭାବରେ ଏଇ ସମ୍ପତ୍ତି 6 ଜଣ ଲୋକଙ୍କୁ ଟେକି ଦେଇଛନ୍ତି, ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏହି ଆନ୍ଦୋଳନ ଚାଲିବ, ଆଗକୁ ବଢ଼ିବ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖେ ଯାଇ ଯିବ ଲଢ଼େଇଟା, ଏ ଲଢ଼େଇ କେନ୍ଦ୍ରକୁ ବି ଯିବ, ପ୍ରଧାନମନ୍ତ୍ରୀଙ୍କ ଅଫିସ ଯାଇ ଏ ଲଢ଼େଇ ଚାଲିବ।
ମାନେ ତାଙ୍କ ଯୋଗୁଁ
ସେ ତ ବଡ଼ ପ୍ରଶ୍ନ ଯେ ଆହୁରି ନିଯୋଗ ଭଙ୍ଗା ହେଇଛି, ଆହୁରି ଲୋକଙ୍କର ଘର ଯାଇଛି, ଆହୁରି ଧର୍ମଶାଳା ଯାଇଛି, ଲଜିଂ ଯାଇଛି, ହୋଟେଲ ଯାଇଛି, ସେଇଠି ବିଷ୍ଣୁ ଭବନ ଭଙ୍ଗା ହେଇଛି, ସେଇଠି ଖୁଣ୍ଟିଆ ଲଜିଂ ଭଙ୍ଗା ହେଇଛି, ମଣିପୁର ହାଉସ୍, ନାଲମରିଆ, ତୁମର ବହୁତ କଥା ଭଙ୍ଗା ହେଇଛି। ତାଙ୍କୁ ନ ଦିଆଇକିରି ଏଇ 6 ଜଣଙ୍କୁ ସେ ସାହୁ, ଜଳେଶ୍ୱରିଆ ସାହୁ, ସିଏ କୋଉ ସେବାୟତ? କାଲି ଜଣେ ଲୋକ କହିଲେ ସେବାୟତମାନଙ୍କୁ ଆମେ ଦେଇଛୁ।
ସେଠି କ'ଣ ଲଜିଂ ଚାଲିଥିଲା?
ସେଇଟା ଘର ଥିଲା ନା, ସେ ଗୋଟେ ରେସିଡେଣ୍ଟାଲ ଘର ଥିଲା, ଜଳେଶ୍ୱରର ଗୋଟେ ଲୋକ କରିଥିଲା ସାହୁ। କାଲି ଆମେ ଦେଖିଲୁ ତାକୁ ବି ଜାଗା ଦିଆଯାଇଛି।
ଲଜିଂ ଲଜ୍ ମାଲିକ ହିସାବରେ।
ୟା ଭିତରେ ବହୁତ ଷଡ଼ଯନ୍ତ୍ର ଅଛି, ଏକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ଇଏ ଭିତରେ ଭିତରେ ଆଉ ଅନ୍ୟ କଥା ଅଛି, କିନ୍ତୁ ଆମର ଦୁଃଖ ଧର୍ମଶାଳାଟାକୁ ବନ୍ଦ କରିଦେଲେ। ଏଇଟା ଘରେ ଘରେ, ଗଳିରେ ଗଳିରେ, ସାହିରେ ସାହିରେ ଲୋକ ଦୁଃଖ କରୁଛନ୍ତି, ସବୁଠି ଏଇ କଥା ଚର୍ଚ୍ଚା ଚାଲିଛି। କାହିଁକିନା ଏଇଟା ଗରିବ ଲୋକଙ୍କର ଥିଲା କଲ୍ୟାଣ ମଣ୍ଡପ, ବାହାଘର ହେଉଥିଲା, ବ୍ରତଘର ହେଉଥିଲା, ସୁଧଘର ହେଉଥିଲା, ଲୋକ 50 ଟଙ୍କାରେ ଏଇଠି ରହିପାରୁଥିଲେ। ଭାରତବର୍ଷରୁ ଆସୁଥିଲେ ଯାତ୍ରୀ, ଏଇଠି ରହୁଥିଲେ। ପଲିଟିକାଲ ଲୋକମାନେ ଆସୁଥିଲେ, ଏଇଠି ରହୁଥିଲେ। ଯେଉଁମାନଙ୍କ ପାଖରେ ପଇସା ନଥିଲା, ଅଳ୍ପ ପଇସାରେ ପୁରୀକି ଆସୁଥିଲେ, ସେମାନେ ତାଙ୍କର ଏଇଟା ଥିଲା ସ୍ୱର୍ଗ। ସେ ଏଇଠି ରହିକି ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସି ସଭା କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସି ସଭା କରିଛନ୍ତି। ଏଠି
ଏବେ ଯୋଉ ପ୍ରୋଜେକ୍ଟଟା ଚାଲିଥିଲା, ସେ ପ୍ରୋଜେକ୍ଟଟା ପାଇଁକା ବି ମଧ୍ୟ ଏନଓସି ବି ମଧ୍ୟ ଦେଇଥିଲା ମନ୍ଦିର ପ୍ରଶାସନ।
ଏଇ ଯେଉଁ ପ୍ରୋଜେକ୍ଟ ଏଇଠି ଚାଲିଥିଲା, ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା। ଶ୍ରୀମନ୍ଦିର ପ୍ରଶାସନ କହିନଥିଲା ବିକିବା ପାଇଁ, ଅନୁମତି ଦେଇନଥିଲା। ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଥିଲା ଧର୍ମଶାଳା କରିବା ପାଇଁକା। ଏଇଟା ବଡ଼ କଥା ଅଛି, ତାଙ୍କୁ ପଚାରନ୍ତୁ।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ଧର୍ମଶାଳା ରହିବ ନା ନାହିଁ?
ସେ ଧର୍ମଶାଳା କାମ ଚାଲୁ, ସେ ଯେଉଁ ବିକି ଦେଇଛନ୍ତି ସେ କବଲାଟା କ୍ୟାନସଲ୍ କରିଦିଅନ୍ତୁ, ତାଙ୍କୁ ଅନ୍ୟଠି ଦିଅନ୍ତୁ। ଆମେ କହୁନୁ ତାଙ୍କୁ ନ ଦିଅ ବୋଲି, ତାଙ୍କୁ ଅନ୍ୟଠି ଦିଅ, ବହୁତ ଜାଗା ପଡ଼ିଛି, ତାଙ୍କୁ ଅନ୍ୟଠି ଦେଇଦିଅ। ଏଠି ଧର୍ମଶାଳା କାମ ଚାଲୁ, ଆହୁରି ସୁନ୍ଦର ଭାବରେ କରନ୍ତୁ। ରାଜ୍ୟ ସରକାର ବି ଆଉ ପଇସା ମିଶାନ୍ତୁ, ସେ ଆହୁରି ବଡ଼ ଧରଣର ଧର୍ମଶାଳା କରନ୍ତୁ। ଯେଉଁ ଦୋକାନୀମାନଙ୍କର ଦୋକାନ ପଳେଇଛି, ତାଙ୍କ କଥା ତ କାହିଁ ବିଚାର କରାହେଲାନି। ଆଜି ବହୁତ ଲୁଗାପଟି ଦୋକାନମାନେ ଘରେ ବସିଛନ୍ତି, ବଣିଆପଟି, ଲକ୍ଷ୍ମୀ ବଜାର, ମାର୍କେଟ, ଶହ ଶହ ଦୋକାନ ଭାଙ୍ଗିକିରି, କମର୍ସିଆଲ ଦୋକାନ ସବୁ ଭାଙ୍ଗିକିରି ଘରେ ବସିଛନ୍ତି, ଖାଇବାକୁ ପାଉନାହାନ୍ତି। ଆମେ ଭାବିଲୁ ତାଙ୍କୁ ବୋଧେ ଥଇଥାନ କରାଯିବ, ତାକୁ ବି କରାହେଲାନି। ଏଇଟା ବଡ଼ ଖରାପ କାମ କରିଛନ୍ତି ସେମାନେ, ଏଥିରୁ ନିବୃତ୍ତ ରୁହନ୍ତୁ, କ୍ୟାନସଲ୍ କରିଦିଅନ୍ତୁ ସେ କବଲା।